ଓଁ ଲକ୍ଷ୍ମୀ ଦେବୀ ନମଃ। ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି କାର୍ଯ୍ୟକ୍ରମକୁ। ବନ୍ଧୁଗଣ, ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଗୁରୁ ଶନି ରାହୁ କିପରି କରିବେ ଭାଗ୍ୟ ଉଦୟ, ଆଗାମୀ ନୂତନ ବର୍ଷ କ'ଣ ରହିଛି ଆପଣଙ୍କ ପାଇଁ ଶୁଭ ଉଦୟ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏହା ପୂର୍ବରୁ ମନେ ରଖନ୍ତୁ, ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦେବେ। ଏହା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଗାମୀ ସମୟରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବନ୍ଧୁଗଣ, ମନେ ରଖିଥିବେ, ଜୀବନରେ ଯେତେ ବି କଷ୍ଟ ଆସୁ କେବେ ବି ଧୈର୍ଯ୍ୟହରା ହେବେ ନାହିଁ। ମିଥୁନ ରାଶି ବାଲାଙ୍କର ଏହି ବାର୍ଷିକ ରାଶିଫଳ କ'ଣ ରହିଛି ତାହା ଆଜି ପୁରା ଡିଟେଲରେ ଜାଣିବା। ଏଇ 2025 ବର୍ଷରେ ବହୁତ ବଡ଼ ବଡ଼ ପରିବର୍ତ୍ତନ ନେଇକି ଆସିବ। ପ୍ରଥମେ ଶନିଙ୍କର ପରିବର୍ତ୍ତନ ଆସିବ, ଯିଏକି 2.5 ବର୍ଷରେ ଥରେ ପରିବର୍ତ୍ତନ ହୋଇଥାନ୍ତି। ରାହୁ କେତୁ ମଧ୍ୟ ପରିବର୍ତ୍ତିତ ହେବେ। ଦେବଗୁରୁ ବୃହସ୍ପତି ଗୁରୁ ମଧ୍ୟ ପରିବର୍ତ୍ତିତ ହେବେ। ତେବେ ଏମାନଙ୍କର ପରିବର୍ତ୍ତନ ଆପଣଙ୍କ ପାଇଁ କେଉଁ ଭାଗ୍ୟ ଉଦୟ ନେଇ ଆସିବ ସେହି ବିଷୟରେ ଡିଟେଲରେ ଜାଣିବା। ଏହି ଯେଉଁ ବଡ଼ ବଡ଼ ପରିବର୍ତ୍ତନ ଆସୁଛି ତାହା ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ଆଣିବ ତାହା ଜାଣିବା। ଏହି କାର୍ଯ୍ୟକ୍ରମ ଚନ୍ଦ୍ରରାଶି ଉପରେ ଆଧାରିତ। ମିଥୁନ ରାଶିର ସ୍ୱାମୀ ହେଇଥାନ୍ତି ବୁଧ ଗ୍ରହ ଏବଂ ବୁଧ ଆପଣଙ୍କର ଷଷ୍ଠ ଘରେ, ମଙ୍ଗଳ ଆପଣଙ୍କର ସେକେଣ୍ଡ ହାଉସ୍ରେ ଧନ ଭାବରେ, କେତୁ ଆପଣଙ୍କର ଚତୁର୍ଥ ଭାବରେ, ଶୁକ୍ର ଆପଣଙ୍କର ସପ୍ତମରେ, ଶନି ଆପଣଙ୍କର ନବମରେ, ରାହୁ ଦଶମରେ ଏବଂ ଗୁରୁ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ କରିଛନ୍ତି। ତେବେ ଏହା ଜାନୁଆରୀ 2025ର ପ୍ରଥମାର୍ଦ୍ଧର ଚାର୍ଟ ମୁଁ କହିଲି। ଏବେ 30 ମାର୍ଚ୍ଚକୁ ଶନି ମୀନ ରାଶିକୁ ଆସିଯିବେ ଏବଂ ଆପଣଙ୍କର 10th house ବା କ୍ୟାରିୟରର ହାଉସ୍କୁ ଶନି ଆସିଯିବେ। 15 ମେକୁ ଗୁରୁ ମିଥୁନ ରାଶିକୁ ଆସିବେ। ଆପଣଙ୍କ ରାଶିକୁ ଯେତେବେଳେ ଗୁରୁ ପ୍ରବେଶ କରିବେ ଆପଣଙ୍କ ରାଶିରେ, ତେବେ ଗୁରୁ ବୃହସ୍ପତି 12 ବର୍ଷ ପରେ ଆପଣଙ୍କର ଫାର୍ଷ୍ଟ ହାଉସ୍କୁ ଆସିବେ ଏବଂ 18 ମେକୁ ରାହୁ କୁମ୍ଭ ରାଶିକୁ ଆସିବେ। ରାହୁ ଆସିବେ ଆପଣଙ୍କର ଭାଗ୍ୟ ସ୍ଥାନକୁ ରେଜଲ୍ଟ ଦେବେ। ବର୍ତ୍ତମାନ ରାହୁ 18 ମେ ପର୍ଯ୍ୟନ୍ତ ଆପଣଙ୍କର କର୍ମ ଘରେ ରହିବେ। କର୍ମରେ ତ ପରିବର୍ତ୍ତନ ଆସିସାରିବଣି, ବା ଯଦି ଆସିନି ଆଗାମୀ ସମୟରେ ସୁନିଶ୍ଚିତ ରାହୁ କର୍ମରେ ପରିବର୍ତ୍ତନ ଦେବେ। ରାହୁ ଯେଉଁଠାରେ ରୁହନ୍ତି ସେଠାରେ ଶୁଭ ଫଳ ଦେଇଥାନ୍ତି, ଯେଉଁଠାକୁ ଦୃଷ୍ଟି ଦିଅନ୍ତି ସେଥିରେ ଟିକେ ବାଧାବିଘ୍ନ ଦେଇଥାନ୍ତି। ତ କେତୁ ଆସିବ ହିଁ, ଯେହେତୁ କେତୁ ସିଂହ ରାଶିକୁ। ଏବେ ଜାଣିବା ଏମାନଙ୍କର ରେଜଲ୍ଟ କ'ଣ, ଏଇ ଯେଉଁ ଗ୍ରହର ପରିବର୍ତ୍ତନରେ ଆପଣଙ୍କର ରେଜଲ୍ଟ କ'ଣ ହେବ ନା, ଯେତେବେଳେ ଫାର୍ଷ୍ଟ ବୃହସ୍ପତିଙ୍କର, ସର୍ବପ୍ରଥମେ ବୃହସ୍ପତିଙ୍କ ସମ୍ପର୍କରେ ଜାଣିବା। ବୃହସ୍ପତି 15 ମେ ପର୍ଯ୍ୟନ୍ତ 12thରେ ରହିବେ, ଗୁରୁ ଦ୍ୱାଦଶ ହାଉସ୍ରେ ଅଛନ୍ତି। ତ ଆପଣଙ୍କର ହେଲ୍ଥ ରିଲେଟେଡ଼୍ ହେଉ ବା ବୈବାହିକ ଜୀବନକୁ ନେଇ, କ୍ୟାରିୟରକୁ ନେଇ ଯେଉଁ ବହୁତ ଭଲ ଟ୍ରାନ୍ସଲେଟ୍ ଦେଖାଯାଉଥିଲା, କିନ୍ତୁ ତାହା ଏବେ ଚେଞ୍ଜ ହେବ। କିଛି ଖର୍ଚ୍ଚ ବି କରାଇବେ ନିଶ୍ଚିନ୍ତ, ନୂଆ ଟ୍ରାଭେଲ୍ ମଧ୍ୟ ହେବ, ନୂଆ ସାଙ୍ଗସାଥି, ରିଲେଟିଭ୍ସ ଆଉ କିଛି ନୂଆ ଲୋକଙ୍କ ସହ ମିଳାମିଶା ମଧ୍ୟ ହେବ। ଏହା ସହିତ ଗୁରୁ ନେଇ ଆପଣଙ୍କର 12th ଘରେ ଅଛନ୍ତି, ତ ବୈବାହିକ ଜୀବନରେ, କ୍ୟାରିୟରରେ କିଛି ନା କିଛି ପଲିଟିକ୍ସ, ବୈବାହିକ ଜୀବନରେ କିଛି ନା କିଛି ମତଭେଦ ଦେଖାଦେବ ଏବଂ 15 ମେ ପୂର୍ବରୁ ମଧ୍ୟ ଏପରି କିଛି ହୋଇଥାଏ, ଧ୍ୟାନ ଦେବେ। ସଡନଲି ଖର୍ଚ୍ଚ, ବୈବାହିକ ଜୀବନରେ ସଡନଲି ବୈଚାରିକ ମତଭେଦ, କ୍ୟାରିୟରରେ ବି ବହୁତ କିଛି ଏପଟ ସେପଟ ଦେଖାଯିବ, ଇସ୍ୟୁ ଆସିବ ଆପଣଙ୍କର ଲାଇଫରେ। 15 ମେର ଆରମ୍ଭରୁ ହୋଇପାରେ, କିନ୍ତୁ 15 ମେ ପରେ ଗୁରୁ ଯେତେବେଳେ ଆପଣଙ୍କର ଫାର୍ଷ୍ଟ ହାଉସ୍କୁ ଗୋଚର କରିବେ, ପୁଣି ଫାର୍ଷ୍ଟ ହାଉସ୍ରେ ହିଁ ରହିବେ 15 ମେ 2025ରୁ ପୁରା ବର୍ଷ ସାରା। ତେବେ ଆପଣଙ୍କ ଫାର୍ଷ୍ଟ ହାଉସ୍କୁ ଗୁରୁ ଆସିବେ ତ ଆପଣଙ୍କର ପଞ୍ଚମ ଭାବକୁ ଦେଖିବେ, ସପ୍ତମ ଭାବକୁ ଆପଣଙ୍କର ନବମ ସ୍ଥାନକୁ ଦେଖିବେ। ଏହା ଗୁରୁଙ୍କର ଦ୍ୱାଦଶ ଘରେ ଭଲ ପରିବର୍ତ୍ତନ ଅଟେ। 12 ବର୍ଷ ପରେ ଗୁରୁ ଫାର୍ଷ୍ଟ ହାଉସ୍କୁରେ ଆପଣଙ୍କୁ ମ୍ୟାଚୁରିଟି ଲେଭେଲକୁ ବୃଦ୍ଧି କରାଇବେ, ଜ୍ଞାନ ନେଇ ଆସିବେ ଆପଣଙ୍କ ଭିତରେ, ସାମାଜିକ କାର୍ଯ୍ୟ କରିବାକୁ ଲାଗିଯିବେ, ଆଧ୍ୟାତ୍ମିକବାଦୀ ବନିଯିବେ। ଏହା ସହିତ ଗୁରୁ ଆପଣଙ୍କର ପଞ୍ଚମ ଭାବକୁ ଦେଖିବେ ତ ସନ୍ତାନ ପ୍ଲାନିଂ ଆପଣଙ୍କ ପାଇଁ ଭଲ ରହିବ।
କାହା ସହିତ ବି ଆପଣଙ୍କର ରିଲେସନ୍ ବନିପାରେ। ଯଦି କାହା ସହ କଥା ହେବା ବନ୍ଦ ହୋଇଯିବ, ତେବେ କଥାବାର୍ତ୍ତା ପୁଣି ଷ୍ଟାର୍ଟ ହେବ ଏବଂ ପଞ୍ଚମ ଭାବ ଶିକ୍ଷାର ମଧ୍ୟ ହୋଇଥାଏ। ଗୁରୁ ପଞ୍ଚମକୁ ଦେଖିବେ ଓ ନବମକୁ ମଧ୍ୟ ଦେଖିବେ। ଆପଣଙ୍କର ଷ୍ଟଡିକୁ ନେଇ ଭଲ ବନାଇବେ। ହାୟର ଏଜୁକେସନର ସମ୍ଭାବନା ହୋଇପାରେ। 15 ମେ ପରେ ଆପଣ କେଉଁଠାରେ ବି ଫର୍ମ ଫିଲ୍ଅପ୍ କରିପାରନ୍ତି, କେଉଁଠାରେ ବି ଆଡ଼ମିସନ୍ ନେଇପାରନ୍ତି। ବିଦ୍ୟାର୍ଥୀଙ୍କ ପାଇଁ 15 ମେ ପରେ ବହୁତ ଭଲ ରହିଛି ଏବଂ ଗୁରୁ ଆପଣଙ୍କର ସପ୍ତମ ଭାବକୁ ମଧ୍ୟ ଦେଖିବେ। ତ ଏହା ବୈବାହିକ ଜୀବନରେ, ଡେଲି ଇନକମ୍ରେ, ପାର୍ଟନରସିପ୍ ବିଜନେସ୍ରେ ବହୁତ ହି ବଢ଼ିଆ ପଜିଟିଭ୍ ରେଜଲ୍ଟ ଦେବ। ଏବଂ ଜାଣିବା ଶନିଙ୍କ ସମ୍ପର୍କରେ। ଶନି ଆପଣଙ୍କର ନାଇନ୍ଥ ହାଉସ୍ର ବାହାରି ଆପଣଙ୍କର 10th ହାଉସ୍କୁ ପ୍ରବେଶ କରିବେ 30 ମାର୍ଚ୍ଚ 2025କୁ। ନା ଆପଣଙ୍କର ଶନିଙ୍କର ସାଢ଼େ ସାତି ଅଛି, ନା ଶନିଙ୍କର ଢିଆ ଚାଲିଛି। ତେବେ ଶନି ଯେତେବେଳେ 10th ହାଉସ୍କୁ ଆସିବେ ତ ପରିଶ୍ରମୀ ଆପଣ ହୋଇଯିବେ। ଶନି ଆପଣଙ୍କୁ 10th ହାଉସ୍ରେ ବସି ଷ୍ଟାବିଲିଟି ଦେବେ, କାରଣ ଶନି ହେଉଛନ୍ତି ଭାଗ୍ୟର ସ୍ୱାମୀ। ଶନି କେଉଁଠାରେ ଗୋଚର କରିଥାନ୍ତି, ଭାଗ୍ୟର ସ୍ୱାମୀ ସେଠାରେ ହିଁ ଶୁଭ ଫଳ ଦିଅନ୍ତି। ଶନି ଯେଉଁଠାରେ ଗୋଚର କରିଥାନ୍ତି ସେଠାରେ ଆମର କର୍ମକୁ ଆଉ ଟିକେ ହାର୍ଡ଼ଲି କରିବାକୁ ପଡ଼ିଥାଏ, ପରିଶ୍ରମ କରିବାକୁ ପଡ଼ିଥାଏ। ସେଠାରେ ଆମକୁ 10th house ମାନେ କ୍ୟାରିୟରର ହୋଇଥାଏ। ତ ଆପଣ କ୍ୟାରିୟରକୁ ନେଇ ବହୁତ ବେଶୀ ବିଜି ରହିବେ। ମିଥୁନ ରାଶିର ବ୍ୟକ୍ତିବାଲା ଖାଲି କେବେ ବସିବେ ନାହିଁ। ଯେବେ କାମ ବଢ଼ିବ ତ ଫାଇନାନ୍ସିଆଲ ଲେବୁଲ୍ ମଧ୍ୟ ବଢ଼ିବ। ଆପଣ ବିଜନେସ୍ ମଧ୍ୟ କରିପାରନ୍ତି। ଆପଣ ଏଠାରେ ନୂଆ କାମ ମଧ୍ୟ କରିପାରନ୍ତି। ମେସିନ୍ ରିଲେଟେଡ଼୍ ଏବଂ ଟେକ୍ନିକାଲ ଇଞ୍ଜିନିୟରିଂ, ଶନି ଯେଉଁମାନଙ୍କର ଫ୍ୟାକ୍ଟ୍ରି ରିଲେଟେଡ଼୍ ହୋଇଥାନ୍ତି, ଏପରି କିଛି କାମ ଆପଣ କରିପାରନ୍ତି। ଶନି 10th ହାଉସ୍କୁ ଆସିବେ ତ କିଛି ନୂଆ ନୂଆ କାମ କରିବାର କଳା ଆପଣଙ୍କ ଭିତରେ ଦେବେ। ଏବେ ଜାଣିବା 30 ମାର୍ଚ୍ଚରୁ ନେଇ 18 ମେ ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ଶନି ଓ ରାହୁ ସାଙ୍ଗ ହୋଇ ରହିବେ। ଏହା ସମୟରେ କୌଣସି ବି ଡିସିସନ୍ ଜଲବାଜିରେ ନେବା ଉଚିତ ହେବ ନାହିଁ। ଚାଲନ୍ତୁ ଏବେ ରାହୁ ଓ କେତୁଙ୍କ ସମ୍ପର୍କରେ ମଧ୍ୟ ବିଚାର କରିବା, କାରଣ ରାହୁ କେତୁ ମଧ୍ୟ ଟ୍ରାନଜିଟ୍ କରିବେ, ପୁରା ବର୍ଷ ସାରା ସେମାନଙ୍କର ସ୍ଥାନ ପରିବର୍ତ୍ତନ ରହିବ। ତେବେ ରାହୁ କେତୁଙ୍କ ବିଷୟରେ ଯଦି ଦେଖିବା, ରାହୁ ଆପଣଙ୍କର 10th ହାଉସ୍ରେ ଚତୁର ଚାଲାକ ବା କାମରେ ସଫାଇ, କାମରେ ଟେକ୍ନିକାଲ ଲାଭ ଏଠାରେ କେବଳ 1.5 ବର୍ଷ ଯାଏଁ। କିନ୍ତୁ ରାହୁ ଯେବେ ଆପଣଙ୍କ ଭାଗ୍ୟସ୍ଥାନକୁ ଆସିବେ 18 ମେକୁ ପିତୃଦୋଷ ଲଗାଇବେ। ତେଣୁ ପିତାଙ୍କ ସହିତ ଯୁକ୍ତିତର୍କ ମତଭେଦ ଦେଖାଦେଇପାରେ। ବାପାଙ୍କ କାମରେ ବା କଥାରେ କୌଣସିଥିରେ ମୁଣ୍ଡ ପୁରାଇବା ଉଚିତ ନୁହେଁ। 18 ବର୍ଷ ପରେ ଭାଗ୍ୟସ୍ଥାନକୁ ଆସିବେ ରାହୁ। ଭାଗ୍ୟସ୍ଥାନକୁ ରାହୁ ଆସିବା ବେଶୀ ଭଲ ହୋଇନଥାଏ। ଏହାର ଉପାୟ ମଧ୍ୟ ଆଗରୁ କରିନେବା ଉଚିତ। କେତୁ ଆସିବେ ଆପଣଙ୍କର ଥାର୍ଡ଼ ହାଉସ୍କୁ। ଥାର୍ଡ଼ ହାଉସ୍ ଆପଣଙ୍କର ପରାକ୍ରମର। ଯାହା ବି ହେଉଛି, କେତୁ ଯେଉଁଠି ରୁହନ୍ତି ସେଠିକୁ ଡିଟାଚ୍ କରିଦିଅନ୍ତି। ଆପଣଙ୍କୁ ଇଚ୍ଛା ହେବନି କିଛି କରିବା ପାଇଁ, ଟେକ୍ନିକାଲ ରିଲେଟେଡ଼୍ କାର୍ଯ୍ୟ କରିବା ପାଇଁ। ବା ତୃତୀୟ ସ୍ଥାନ ହେଉଛି ଭାଇ ଭଉଣୀଙ୍କର। ତ ଆପଣଙ୍କର ନିଜ ଭାଇ ଭଉଣୀଙ୍କ ଠାରୁ ଟିକେ ଡିଟାଚ୍ ହେଇଯିବେ, ଅର୍ଥାତ୍ ଆପଣଙ୍କର ମନ ଅନଲାଇନ୍ ଡିଜିଟାଲ ପ୍ରତି ବହୁତ ଟିକେ ଅଧିକ ଆଗ୍ରହ ଆସିବ, କିନ୍ତୁ ଆପଣଙ୍କ ମନ ସନ୍ତୁଷ୍ଟ ହେବ ନାହିଁ। ଆପଣ କିଛି ବି କାମ କରିବାକୁ ଚାହିଁବେ, ଅନଲାଇନ୍ ହେଉ, ଡିଜିଟାଲ ସେଲ୍ ପରଚେସ୍ କିଛି ବି, ସେଥିରେ ସନ୍ତୁଷ୍ଟି ମିଳିବ ନାହିଁ। ଆପଣଙ୍କ ମନ ହିଁ ତୃତୀୟ ରିଲେଟେଡ଼୍ ଯାହା ବି କାର୍ଯ୍ୟ ଅଛି ସେଥିରେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିବ ନାହିଁ। ତେବେ ବୃହସ୍ପତିଙ୍କର ଯେଉଁ ଗୋଚର ଅଛି ତାହା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେତେବେଳେ ବୃହସ୍ପତି ଆପଣଙ୍କର 15 ମେକୁ ଆପଣଙ୍କର ଘରକୁ ବିରାଜମାନ କରିବେ, ତେବେ ସେତେବେଳେ ଆପଣଙ୍କ ଲାଇଫରେ ବହୁତ ବଡ଼ ଚେଞ୍ଜେସ୍ ଆସିବ। ତେବେ କିନ୍ତୁ ମନେ ରଖନ୍ତୁ, 30 ମାର୍ଚ୍ଚରୁ 18 ମେ ପର୍ଯ୍ୟନ୍ତ ଆପଣ ଟିକେ ସତର୍କ ରହିବା ଉଚିତ। କାହିଁକିନା ଯେତେବେଳେ 30 ମାର୍ଚ୍ଚରେ ଶନି ଆପଣଙ୍କର କର୍ମସ୍ଥାନକୁ ଗୋଚର କରିବେ, ରାହୁ ମଧ୍ୟ ଆପଣଙ୍କର କର୍ମସ୍ଥାନରେ ବିରାଜମାନ ଅଛନ୍ତି ଏବଂ ଶନି ରାହୁ ଯେତେବେଳେ କର୍ମସ୍ଥାନରେ ଏକତ୍ର ରହିବେ, ସେଇ 30 ମାର୍ଚ୍ଚରୁ ମେ ମାସେ 18 ଦିନ ଭଳିଆ ଯେତେବେଳେ ରହିବେ, ତ ସେତେବେଳେ ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କର ଡିସିସନ୍ ବା ମାଇଣ୍ଡ, କଥାବାର୍ତ୍ତା, ବିହେଭିଅର୍ ଉପରେ ଟିକେ ଆପଣ ସତର୍କ ରହିବେ। ଆପଣଙ୍କର ବିହେଭିଅର୍ କାହାକୁ କଷ୍ଟ ଦେଇପାରେ ବା ଆପଣଙ୍କ ସିନିୟର ଅଫିସର ଆପଣଙ୍କୁ ଭୁଲ ବୁଝିପାରନ୍ତି। ଆପଣଙ୍କର କୌଣସି ଭୁଲ ଡିସିସନ୍ ପାଇଁ ଆପଣଙ୍କର କ୍ଷତି ହୋଇପାରେ। ସେହି ସମୟରେ ନିଜ କାର୍ଯ୍ୟକ୍ଷେତ୍ରରେ ଟିକେ ସନ୍ତୁଳନ ରକ୍ଷା କରିବେ, ମାଇଣ୍ଡକୁ ଠିକ୍ ରଖିବେ, ବିହେଭିଅର କଥାବାର୍ତ୍ତା ଟିକେ ଠିକ୍ ରଖିବେ। ଏହା ସହିତ ଶନିଙ୍କର ଶୁଭ ଦୃଷ୍ଟି ମଧ୍ୟ ଆପଣଙ୍କର ଅଛି। ଶନିଙ୍କର ଟ୍ରାଞ୍ଜାକ୍ସନ୍ ବହୁତ ବଢ଼ିଆ ଅଛି ଆପଣଙ୍କ ପାଇଁ, ଗୁରୁଙ୍କର ମଧ୍ୟ ଅଛି, ରାହୁକେତୁଙ୍କର ଯାହା ବି ଅଛି ସେଥିପାଇଁ ଉପାୟ ମୁଁ କହିବି। ରାହୁକେତୁଙ୍କର ଯେଉଁ ପରିବର୍ତ୍ତନ ଅଛି, ରାହୁ ଆପଣଙ୍କର ଭାଗ୍ୟ ସ୍ଥାନକୁ ଆସିବେ ତ ଭାଗ୍ୟରେ ଏତେ ସାଥ ମିଳିବ ନାହିଁ। କୌଣସି ବି କାର୍ଯ୍ୟ ରେ ସଫଳତା ଲାଭ କରିବା ପାଇଁ ଆପଣଙ୍କୁ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହା ସହିତ ଯେତେବେଳେ କେତୁ ଯେଉଁଠି ବିରାଜମାନ ରୁହନ୍ତି ସେଠାରୁ ଆମକୁ ଦୂରେଇ ଦିଅନ୍ତି, ସେହି ଘର ରିଲେଟେଡ଼୍ ଯାହା ବି ଥାଏ ସେଠାରୁ ଆମକୁ ସେ ଦୂରେଇ ଦିଅନ୍ତି। ଯେମିତି କେତୁ ଯଦି ଆପଣଙ୍କର ତୃତୀୟ ଘରେ ଅଛନ୍ତି ତେବେ ଅନଲାଇନ୍ ରିଲେଟେଡ଼୍ କାର୍ଯ୍ୟରେ ଆପଣ ଟିକେ ଡିଟାଚ୍ ହେବେ, ନିଜ ଭାଇ ଭଉଣୀଙ୍କ ଠାରୁ ଡିଟାଚ୍ ହେବେ, ପରାକ୍ରମ ନିଜ ଉପରେ ଏତେଟା ସାହସ ଆସିବନି, କନଫିଡେନ୍ସ ଲେବୁଲ୍ ଆପଣ ହରାଇ ବସିବେ ଆପଣଙ୍କର। ଏଇଭଳି ଭାବରେ କିଛି ତିକ୍ତତା ଦେଖାଦେଇପାରେ। ତେବେ ଆପଣଙ୍କ ପାଇଁ ଉପାୟ ହେଉଛି, ଆପଣଙ୍କର ରାଶିଧିପତି ଯେହେତୁ ବୁଧ, ଆପଣ ଗଣେଶଙ୍କର ବନ୍ଦନା ଗାନ କରନ୍ତୁ, ଓଁ ଗଂ ଗଂ ଗଣପତାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା ବୁଧଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ରାହୁକେତୁ ମଧ୍ୟ ଶୁଭ ଦୃଷ୍ଟି ଦେବେ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଦଶରଥ ଶନିସ୍ରୋତ ପାଠ କରନ୍ତୁ। ସୂର୍ଯ୍ୟ ଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଜଳଦାନ କରନ୍ତୁ। ଏବଂ ଏହା ସହିତ ଆପଣ ଯେହେତୁ ମିଥୁନ ରାଶି, ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନ ସୁଖମୟ ହେବ।